କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ। ଆହାର ମୁହଁରେ ପାହାର। ଗରିବ ଲୋକଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କରିଛନ୍ତି। ଦେଶରେ ଜଣେ ବି ଲୋକ ଯେମିତି ଭୋକ ଉପାସରେ ନ ରୁହେ, ସେଥିପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ହେଲେ କେନ୍ଦ୍ର ସରକାର ଏବେ ପେଟ ମାରଣା ନୀତିର ଯୋଜନା ଚଳାଇଛନ୍ତି। କେନ୍ଦ୍ର ସରକାର ସାଧାରଣ ଲୋକଙ୍କ ପେଟରୁ 5 କିଲୋ ଚାଉଳ କାଟି ଦେଇଛନ୍ତି। 2024 ମସିହାର ନିର୍ବାଚନ ପାର କରିବା ପାଇଁ ଏବେ କେନ୍ଦ୍ର ସରକାର ଦେଉଥିବା ଚାଉଳରେ ତା ନିଜସ୍ୱ ପ୍ରଚାର ପାଇଁ ଚାଉଳ ବ୍ୟାଗରେ ନିଜ ପାର୍ଟିର ଟ୍ୟାଗ ଲଗାଇଦେବାର ମସୁଧା କରିଛି। ଫଳରେ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା କରାଯାଉଛି ବୋଲି ବିଜେଡି ଦଳ ଓଡ଼ିଶା ଅଭିଯୋଗ କରିଛି। ବିଜେଡି ଦଳ ଅଭିଯୋଗ କରିଛି। ତେଣୁ ସାରା ରାଜ୍ୟରେ ଏବେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କର ପେଟ ମାରଣ ନୀତି ବିରୋଧରେ ପ୍ରତିବାଦ କରୁଛି। ମାନ୍ତିରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କର ଚାଉଳ ମାରଣା ନୀତିକୁ ବିରୋଧ କରି ଏକ ଦାବିପତ୍ର ପଞ୍ଚାୟତ ଅଫିସରଙ୍କୁ ଦିଆଯାଇଛି। ଏହି ପ୍ରତିବାଦ ସଭାରେ ପଞ୍ଚାୟତର ଅନେକ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ।
ଟିକେ ପରିଚୟ ଆଜ୍ଞା ଦେବେ।
ମୁଁ ଆଜ୍ଞା ସମରେନ୍ଦ୍ର ଘଡ଼େଇ, ମାନ୍ତ୍ରା ଗ୍ରାମ ପଞ୍ଚାୟତର ସର୍ବସାଧାରଣ।
ଆଜ୍ଞା, ଆଜି ଏଇ ଯେଉଁ ମାନ୍ତିରା ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରତିବାଦ କରାଯାଉଛି, ଏହାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ କରୁଛନ୍ତି?
ଆକ୍ଚୁଆଲି କେନ୍ଦ୍ର ସରକାରଙ୍କ ଯେଉଁ ମାରଣା ନୀତି ଚାଲିଛି, 5 କିଲୋ ଚାଉଳ ଗରିବମାନଙ୍କ କାଢ଼ିଲା, ଗରିବଙ୍କ ପେଟକୁ ଲାତ ମାଇଲା, ଏଇ ଉଦ୍ଦେଶ୍ୟରେ ଏ ଆନ୍ଦୋଳନ ଚାଲିଛି।
ଆଜ୍ଞା, ଆଗକୁ ଯଦି କେନ୍ଦ୍ର ସରକାର ଏଇ 5 କିଲୋ ଚାଉଳ କାଟୁଛି, କିନ୍ତୁ ଆଗକୁ ଆପଣଙ୍କର ଯଦି ନ ଶୁଣନ୍ତି, ଆଗକୁ କ'ଣ କରିବେ?
ଏଇ ଆନ୍ଦୋଳନ ଆମେ କରୁଛୁ। ଯଦି ଏ ଆନ୍ଦୋଳନକୁ କେନ୍ଦ୍ର ସରକାର ଫୁଲଫିଲ୍ ନ କରନ୍ତି, ତାହେଲେ ଏହାର ଦୃଢ଼ ପ୍ରତିବାଦ କରାଯିବ, ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ଆଚ୍ଛା ଆଜ୍ଞା, ଯେଉଁ କେନ୍ଦ୍ର ସରକାର ଏଇ ଯେଉଁ 5 କିଲୋ ଚାଉଳ କାଟିଛି, ଏହାର ଉଦ୍ଦେଶ୍ୟ କ'ଣ, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ବୋଲି ଆପଣ?
ଆକ୍ଚୁଆଲି ଏ ଭୋଟ ରାଜନୀତି। ସିଏ ତାର ନିଜ ଟ୍ୟାଗ ଲଗେଇକି ଲୋକମାନଙ୍କ ପାଖକୁ ଆସିବା ପାଇଁ, ପ୍ରଚାର କରିବା ପାଇଁ ଇଏ ଏକ ପ୍ରଚାର ପରିକଳ୍ପିତ ଓ ରାଜନୀତିକ ପ୍ରରୋଚନା ପଡ଼ିକି ଏ ଜିନିଷ ଚଲେଇଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଏହା ଭୋଟ ରାଜନୀତି ବୋଲି ଆପଣ ଚିନ୍ତା କରୁଛନ୍ତି?
100% ଏ ଭୋଟ ରାଜନୀତି।
ଧନ୍ୟବାଦ ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର ଆଜ୍ଞା, ମୁଁ ମାନତିରା ଗ୍ରାମ ପଞ୍ଚାୟତର ମୁଁ ହେଉଛି PS member. ମୋ ନାଁ ଜୟନ୍ତୀ ମଲ୍ଲିକ। ଆଉ ମୁଁ ଆଗକୁ ଆଗେଇବାର କାରଣ ଖଟିକିଆ ମଜୁରିଆ ଯେଉଁମାନେ ଅଛନ୍ତି, କେନ୍ଦ୍ର ସରକାର ଯେଉଁ 5 କିଲୋ ଚାଉଳ କାଟି ଦେଇଛନ୍ତି, ତାକୁ ସେ ବିରୋଧରେ ଆମେ ଆନ୍ଦୋଳନ କରିବୁ। ଆଉ ଏଥିପାଇଁ ଆମେ ଖୁବ୍ ଜୋରରେ ଲଢ଼େଇ ରାଜରାସ୍ତାରେ ଲାଗିବାକୁ
ଆଜ୍ଞା, ଚାଉଳ ହେଉଛି ଗରିବ ଲୋକଙ୍କର ଭାତ ହାଣ୍ଡି। ଆପଣ ଯେହେତୁ ଜଣେ ମହିଳା, ତେଣୁ ଏ ବାବଦରେ କ'ଣ କହିବେ? ଏ ଯେଉଁ 5 କିଲୋ ଚାଉଳ କଟେଇଲା, ଆପଣ ପରିବାର କେମିତି କ'ଣ ପ୍ରତିପୋଷଣ ହେବ? ଏହାର ପ୍ରଭାବ ଆପଣଙ୍କ ପରିବାର ଉପରେ ପଡ଼ିବ କି?
ଆଜ୍ଞା, 5 କିଲୋ ଚାଉଳ ନ ପାଇଲେ ଗରିବ ଖଟିକିଆ ମାନେ ହତାଶ ହେଇଯିବେ। ତେଣୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ସେ ବାଧ୍ୟ ହେବେ। ଏ ହକ ଦାବି ପାଇଁ ଏ ଆଶା ପୂରଣ କରୁଛି। ପ୍ରତ୍ୟେକ ପଞ୍ଚାୟତରେ ଏସବୁ ଲଢ଼େଇ ଲଢ଼ିବା ପାଇଁ ମୋର ଅନୁରୋଧ।
ଆପଣ ପଞ୍ଚାୟତରେ ଆଜି ଯେଉଁ ପ୍ରତିବାଦ କରିଛନ୍ତି, ଏହା ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ କରିଛନ୍ତି ନା ଆଉ ସେ ଭୋଟ ରାଜନୀତି କରୁଛନ୍ତି ବୋଲି କରୁଛନ୍ତି?
ମୋର 100% ବିଶ୍ୱାସ ଭୋଟ ରାଜନୀତି ବିଷୟରେ ଇଏ ସମ୍ପୂର୍ଣ୍ଣ ରୂପେ ଦୃଢ଼ ବିଶ୍ୱାସ ଅଛି ଯେ ସେମାନେ ଏ କୂଟଚକ୍ର କରିଛନ୍ତି। କେବଳ ଖଟିକିଆ ମଜୁରିଆ ଯେଉଁମାନେ ରହିଛନ୍ତି, ହେଉଛି ରାଜନୀତି ସମ୍ପୂର୍ଣ୍ଣ ଦାୟୀ।
ଆଗାମୀ ଆଗକୁ ଯଦି ଏ ପ୍ରତିବାଦ ଏଇଠି ନ ରହେ, ନ ବୁଝନ୍ତି, ଆଗକୁ ଏ ପ୍ରତିବାଦ କେଉଁ ପର୍ଯ୍ୟନ୍ତ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ଆଶା କରୁଛୁ। ଆଉ ଏତିକି ମୋର ବିଶ୍ୱାସ, ସବୁ ପଞ୍ଚାୟତକୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଗରିବ, ଖଟିକିଆ, ଧନୀ ସମସ୍ତେ କିନ୍ତୁ ଏ ରାସ୍ତାରେ ଦୃଢ଼ ସଂକଳ୍ପ ନେଇକି ବସନ୍ତୁ, କିନ୍ତୁ ତାଙ୍କ ଆଶା ପୂରଣ କରନ୍ତୁ। ଏତିକି ମୋର ବିଶ୍ୱାସ।
ଧନ୍ୟବାଦ।
ଯାଜପୁର ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।